ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନେଭିକ୍ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣଙ୍କୁ ମୋର ଲାଷ୍ଟ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍, ସେମାନେ ପ୍ରଥମେ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଯଦି ଆପଣ ମୋର ଭିଡ଼ିଓଟି ପସନ୍ଦ ଆସେ, ଦେନ୍ ଲାଇକ୍ ବଟନ୍ କ୍ଲିକ୍ କରିଦେବେ ଆଉ କେମିତି ଲାଗିଲା ମୋ ଭିଡ଼ିଓଟି ତ ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ମୁଁ ଭାବିଛି କି ଆପଣମାନଙ୍କୁ ମୋର ଘରର ଯେଉଁ ହୋମ୍ ଟୁର୍ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ କେମିତି ଲାଗିବ କହିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘରର ମେନ୍ ଡୋର୍। ତ ଆମେ ତ ଏଠି ଏମିତି ରେଣ୍ଟରେ ହିଁ ରହୁଛୁ। ତ ଏଇଟା ଆମର ଫାର୍ଷ୍ଟ ଫ୍ଲୋରରେ ଯାଉଛି। ତ ଚାଲନ୍ତୁ, ଆମ ଘର ଭିତରଟା ଆପଣଙ୍କୁ ଦେଖାଉଛି। ତ ମେନ୍ ଡୋର୍ଟା ଖୋଲିଲା ପରେ ତ ଏ ଲେଫ୍ଟ ସାଇଡ଼୍କୁ ପଡ଼ିବ କିଚେନ୍, ପଡ଼ିବ ଲେଫ୍ଟ ସାଇଡ଼୍କୁ। ଦେନ୍ ଫ୍ରଣ୍ଟରେ ତ ଡ୍ରଇଂ ରୁମ୍ ଆପଣ ଦେଖିପାରୁଥିବେ। ତ ସେପଟେ ଯେଉଁ ଡୋର୍ଟା ଦେଖୁଛନ୍ତି, ସେଇଟା ବାଥରୁମ୍ ବାଲକୋନିର। ତ ଏପଟେ ଆମର ରାଇଟ୍ ସାଇଡ଼୍ରେ ତ ଡୋର୍ ରାଇଟ୍ ସାଇଡ଼୍ରେ ପଡ଼ିବ ବାଥରୁମ୍ଟି। ତ ଏଇଟା ମୁଁ ଫାର୍ଷ୍ଟ ବାଥରୁମ୍ ଦେଖେଇ ଦେଉଛି। ଲାଇଟ୍। ଏଇଟା ହେଉଛି ବାଥରୁମ୍। ତ ରାଇଟ୍ ସାଇଡ଼୍ରେ ତ ବାଥରୁମ୍ ପଡ଼ିବ, ଦେନ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ କିଚେନ୍। ତ ମୁଁ ଏବେ ଆପଣଙ୍କୁ କିଚେନ୍ ଦେଖେଇବି। ଏଠି ଫ୍ରଣ୍ଟରେ ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ଡଷ୍ଟବିନ୍ ଏଠି ରହେ। ତ ୱାଶ୍ ବେସିନ୍ ଦେଖିପାରୁଥିବେ। ଆଉ ଏଠି ଏମିତି ଫିଲ୍ଟରଟି ଅଛି। ତ ଯେମିତି କହନ୍ତି ନା, ଜିରୋରୁ ଷ୍ଟାର୍ଟ, ତ ମାନେ ମ୍ୟାରେଜ୍ ପରେ ଆସିଲା ପରେ ହିଁ ସବୁ ଜିନିଷ ଯାହା ବି ଆପଣ ଏଠି ଦେଖିବେ, ତ ସବୁ ଜିନିଷ ମ୍ୟାରେଜ୍ ପରେ ମୁଁ ଏଠି ଆସିଲା ପରେ ହିଁ ସବୁ ବନା ହେଇଛି। ତ ଏ ଫ୍ରିଜ୍ଟା ଏଠି ଡବଲ୍ ଡୋର୍ ଗୋଟେ ଫ୍ରିଜ୍ ଏଠି ଅଛି। ତ ଯେହେତୁ ଆମେ ଦୁଇ ଜଣ ଲୋକ, ତ ଆମର ଯେତିକି ବି ଅଛି, ବେଶୀ ନାହିଁ, ତ ଦୁଇ ଜଣ ଲୋକଙ୍କ ପାଇଁ ବାସ୍ ସେତିକି ଆମେ ଜିନିଷ ୟୁଜ୍ କରୁଛୁ। ତ ସେ କେବଳ ଖାଲି ମୋ ହଜବେଣ୍ଡ ଖାଲି ଘରକୁ ଯିବା ମ୍ୟାରେଜ୍ ପୂର୍ବରୁ ଏଇଟା ଖାଲି ଫିଲ୍ଟରଟା ଆଉ କିଛି ମାନେ ରୋଷେଇବାସ ପାଇଁ କିଛି ଜିନିଷ ଏମିତି କରିଦେଇ ଯାଇଥିଲେ। ତ ଆସିଲା ପରେ ବାକି ଯାହା ସବୁ ଏଠି ସବୁ ମୁଁ କରିଛି। ଗ୍ୟାସ୍ ବି ସେ କିଣିଦେଇ ଏଠି ଯାଇଥିଲେ। ଆଉ ଏଇଟା ତ ଗ୍ରାଇଣ୍ଡର ଦେଖିପାରୁଥିବେ। ଏଠି ତ ସବୁ ଏମିତି ମୁଁ ରଖିଦେଇଛି, ଗୋଟେ ବକ୍ସ ଟାଇପ୍ର ଏମିତି ସବୁ ରଖିଦେଇଛି, ଯେଥିରେ ସବୁ ଆମର ଖାଇବା ଜିନିଷ ଯାହା ବି ଟିଫିନ୍ ଆଇଟମ୍ ସବୁ ରହୁଛି। ଏଠି ଗ୍ରସରୀ ଜିନିଷ, ଏପଟେ ବାଥରୁମ୍ ପାଇଁ ଏକ୍ସଟ୍ରା ଜିନିଷ ଯାହା ଆସିଛି ସବୁ ମୁଁ ତା ଭିତରେ ହିଁ ରଖିଦିଏ। ଆଉ ଏମିତି ବିସ୍କିଟ୍ ଡବାଟା ଥୁଆ ହେଇଛି। ଆଉ ଭିତରେ ତ ସିଲିଣ୍ଡର ଅଛି, ଏପଟେ ଦେଖିପାରୁଥିବେ ସିଲିଣ୍ଡର ଅଛି। ଏଠି ମୋର ଯେଉଁ ବସି ଖାଇବା ପାଇଁ ଆମର ଦୁଇଟା ମ୍ୟାଟ୍ ଏଠି ଥୁଆ ହେଇଯାଇଛି। ଆଉ ଏଠି ଏମିତି ସବୁ ମୁଁ ରଖିଦେଇଛି ସାଇଜ୍କି। ତ ଏଠି ଯେମିତି ଦେଖିଲେ କି ଏଣ୍ଟ୍ରି ବେଳେ ଏଇଟା ଏଣ୍ଟ୍ରି ଡୋରଟା, ଏଇଟା ରାଇଟ୍ ସାଇଡ଼୍ରେ ବାଥରୁମ୍। ଆଉ ଏଇଟା ଦେଖିଲେ ତ ଆପଣ ଲେଫ୍ଟ ସାଇଡ଼୍ରେ କିଚେନ୍, ଆଉ ଫ୍ରଣ୍ଟଟା ହେଉଛି ଆମର ଡ୍ରଇଂ ରୁମ୍। ତ ଏ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆମର ଯେଉଁ ବେଡ଼ରୁମ୍ଟା, ଏଇ ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ। ତ ମୁଁ ଏବେ ଆପଣଙ୍କୁ ବେଡ଼ରୁମ୍ ଦେଖାଇ ଦେଉଛି ଫାର୍ଷ୍ଟ। ତ ଏଇଟା ଦେଖିପାରୁଥିବେ, ଏଇଟା ବେଡ଼ରୁମ୍। ତ ମୋତେ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ, କାହିଁକି ନା ଏଇଟା ବହୁତ ମାନେ ଝରକା, ଏଇ ଯେଉଁ ସ୍କ୍ରିନ୍ ଖୋଲିଦେଲା ପରେ ବହୁତ ହି ଲାଇଟନିଂ ହୁଏ। ତ ମୋତେ ବହୁତ ବଢ଼ିଆ ଲାଗେ ଏ ଜାଗାଟା। ତ ଏମିତି ପିଇବା ପାଇଁ ପାଣି ବୋଟଲ ଆମେ ଖାଲି ରଖୁଛୁ। ଏଇଟା ଜାଗାଟା କିଛି ଏମିତି ୟୁଜ୍ ସୋ ଜିନିଷ କିଛି ରଖୁନୁ। ଆଉ ଏଇଟା ଦେଖୁଥିବେ, ଏଇଟା ମୋର ଗୋଟେ ଗ୍ରିଟିଂ କାର୍ଡ଼ ମୁଁ ଆମକୁ ଦେଇଥିଲେ ନ୍ୟୁ ଇୟର୍ରେ, ତ ସେଇଟା ହିଁ ଏଇଟା ରଖାହେଇଛି। ଏଠି ଗୋଟେ ଚକୋଲେଟ୍ ବକ୍ସ, ଗୋଟେ ଆମେ ଯେଉଁ କେରଲା ଯାଇଥିଲୁ ଚକୋଲେଟ୍ ଆଣିଥିଲୁ, ତ ଚକୋଲେଟ୍ ବକ୍ସ। ଆଉ ଏଇଟା ଗୋଟେ ଲାଇଟ୍ର ଗୋଟେ ଜିନିଷ, ମାନେ ଏମିତି ଫଟୋ ଫ୍ରେମ୍ ଥାଏ ନା ଲାଇଟ୍ର, ତ ଏଇଟା ମୋତେ ଗିଫ୍ଟ ମିଳିଥିଲା। ମୋତେ ଏଇଟା ମାନୁ ସୋନୁ ଦେଇଥିଲେ, ତ ବହୁତ ବଢ଼ିଆ ଲାଗେ ମୋତେ। ଆଉ ଏଇଟା ଆମର ମ୍ୟାରେଜ୍ର ଯେଉଁ କ୍ୟାଲେଣ୍ଡର, ସେ ଆମ ଯେ ଷ୍ଟୁଡ଼ିଓ ସେ ଭାଇ ଆମକୁ ଏଇଟା ଗିଫ୍ଟ କରିଥିଲେ। ଆଉ ଏଇଟା ବି ଏଇଠି ମୋତେ ଗୋଟେ ପିଲା ଅଛନ୍ତି ଆମର ମାଣିନ୍ଦର ଭାଇ ବୋଲି ଜଣେ, ତ ସିଏ ଏଇଟା ଗିଫ୍ଟ କରିଥିଲେ। ଆଉ ଏଇଟା ଆମେ କେରଲାରୁ ଆଣିଥିଲୁ। ତ ଯେହେତୁ ଆମର ସୋଫା ଆଉ ଡାଇନିଂ ସବୁ କିଛି ଆମେ କରିନୁ, ତ ସେଥିଲାଗି ଜିନିଷ ସବୁ ଏମିତି ସୋ ଭଳି ଥୁଆ ହେଇଛି। ଏଇଟା ବି ଆମେ ସେଇ କେରଲାରୁ ଆଣିଥିଲୁ। ଏଇଟା ବି ଆମେ ସେଇ କେରଲା କୋଚିନ୍ରୁ ଆଣିଥିଲୁ। ଏଇଟା ବୁଦ୍ଧଙ୍କର ପିସ୍ ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ତ ଆପଣ ଦେଖିଥିବେ, ମୋର ଗୋଟେ କେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିଥିବି। ଏଇଟା ମୁଁ ଏବେ ରିସେଣ୍ଟଲି ଆଣିଥିଲି। ଆଉ ଏଇଟା ବି ଆମେ ସେଇ କେରଲାରୁ ହିଁ ଆଣିଥିଲୁ। ଆଉ ଏଇ ଯେଉଁ ଟ୍ରାଇପଡ଼ଟା ତ ଆପଣମାନେ ଦେଖିଥିବେ, ମୁଁ ଏବେ ରିସେଣ୍ଟଲି ଆଣିଛି। ଆଉ ଏଇ ଟେଡ଼ିଟା ବି ମୁଁ ଏଇ ଯେଉଁ ଫୋରମ୍ ମଲ୍ରୁ ଆଣିଥିଲି। ଏଇଟା ଆମର ବେଡ଼ରୁମ୍। ତ ଏଠି କବର୍ଡ଼ ଅଛି, ତ ଏପଟ ସାଇଡ଼୍ଟା ମୁଁ ତାଙ୍କୁ ଦେଇଦେଇଛି କବର୍ଡ଼, ସେ ଏଇଟା କବର୍ଡ଼ଟା ସେ ୟୁଜ୍ କରୁଛନ୍ତି। ଆଉ ଏଠି ତ ଡ୍ରେସିଂ ଟେବୁଲ୍ ଆପଣମାନେ ଦେଖିପାରୁଥିବେ। ଉପରେ ବହୁତ ସାରା କବର୍ଡ଼ ଅଛି, ଯେଉଁଠି ଆମର ବେଶୀ କିଛି ଜିନିଷ ନାହିଁ, ତ ଆମେ ଏସବୁ କବର୍ଡ଼ କିଛି ୟୁଜ୍ କରୁନୁ। ଖାଲି ଗୋଟେରେ ଆମର ବ୍ୟାଗ୍ ରହୁଛି, ଟ୍ରଲି ବ୍ୟାଗ୍ ଗୋଟେ, ନହେଲେ ଆଉ ସବୁ କବର୍ଡ଼ ଖାଲି ଅଛି। ଆଉ ଏପଟେ କବର୍ଡ଼ଟା ମୋର, ଏଠି ମୁଁ ମୋର ଡ୍ରେସ୍ ଫ୍ରେସ୍ ସବୁ ଏମିତି ରଖେ। ବେଶୀ ତ ମୁଁ କରିନି, ଯାହା ବି ଯେତିକି ଏଠି ସବୁ ଥିଲା ମୁଁ ସେଇଟା ସବୁ ହିଁ ଅଛି ଏଠି। ଏପଟେ ସବୁ ଆମର ମୋର ବ୍ୟାଗ୍ ଫ୍ୟାଗ୍ ସବୁ ଯାହା ବି କିଣାକିଣି ହେଉଛି ସବୁ ଏଠି ହିଁ ରହେ।
ତ ସେଥିଲାଗି ଆମ ଦୁଇ ଜଣଙ୍କ ଡିଫରେଣ୍ଟ ଡିଫରେଣ୍ଟ କବର୍ଡ଼। ଆଉ ଏଇଟା ହେଉଛି ଆମର ଡ୍ରେସିଂ ଟେବୁଲ୍, ଯେଉଁ ଏଇଟା ଅଛି ଆମର ଡ୍ରେସିଂ ଟେବୁଲ୍ର କବର୍ଡ଼ଟେ। ଏଠି ଆଇରନ୍ ଆଉ ଡ୍ରାୟର୍, ଚାର୍ଜର ଲାଇଟ୍, ବେଡ଼ସିଟ୍ ସବୁ ଅଛି ଏଠି। ତ ବେଡ଼ସିଟ୍ ପାଇଁ ମୁଁ ଗୋଟେ ଲାଇନ୍ ରଖିଦେଇଛି, ତାକି ବେଡ଼ସିଟ୍ ମୋତେ ଖୋଜିବାକୁ ପଡ଼ିବନି। ଆଉ ତ ଡ୍ରଟା ଆପଣ ଦେଖିପାରୁଥିବେ, ସବୁ ଏମିତି ସବୁ ଜିନିଷ ଏଥିରେ ପଶିଛି। ଆଉ ଏଇଟା ହେଉଛି ମୋ ଥାକଟା। ଏଥିରେ ମୋର ସବୁ ଯାହା ବି ମୁଁ କସ୍ମେଟିକ୍ ସବୁ ଯାହା ୟୁଜ୍ କରେ, ସବୁ ଏଇଠି ହିଁ ସବୁ ରଖେ। ଏପଟେ ତାଙ୍କର ସବୁ ଅଛି ଜିନିଷ। ଆଉ ଏଇଠି ସବୁ ବହିପତ୍ର, ଚାର୍ଜର ଫାର୍ଜର ଏମିତି ସବୁ ରହିଛି। ଉପରେ ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ରହିଛି। ତ ବହୁତ ହି କବର୍ଡ଼ ସବୁ ଆ ଭିତରେ ଏମିତି ଅଛି। ଦେନ୍ ଆସିଲା ଏପଟେ, ଏଇଟା ହେଉଛି ଡ୍ରଇଂ ରୁମ୍। ତ ଏଇଟା ତ ହେଉଛି ବାଲକୋନି ଡୋର୍ଟା। ଏମିତି ଏଣ୍ଟ୍ରି କଲାବେଳେ ମୁଁ ଆପଣଙ୍କୁ ଦେଖାଉଥିଲି। ତ ବାଲକୋନି ଡୋର୍ଟା ଏଇଟା ହେଉଛି। ତ ଏମିତି ଏପଟୁ ଫ୍ରଣ୍ଟରୁ ଏଣ୍ଟ୍ରି କଲାବେଳକୁ ତ ଯେମିତି ଦେଖାଉଥିଲି ଆପଣଙ୍କୁ, ଏପଟେ କିଚେନ୍ ରହିବ, ଏପଟେ ବାଥରୁମ୍ ରହିବ। ଆଉ ଏଇଟା 1 BHK। ତ ଏଇଟା ଏମିତି ବେଡ଼ରୁମ୍, ଏ ସାଇଡ଼୍ରେ ବେଡ଼ରୁମ୍ ରହିବ, ଫ୍ରଣ୍ଟରେ ବାଲକୋନି। ତ ଯେହେତୁ ଆମେ ବେଶୀ କିଛି ଜିନିଷ କରିନୁ, ଏଠି ତ ଏତେ ବି ସ୍ପେସ୍ ନାହିଁ, ତ ଏତିକି ଆମେ ବସ୍ କରିଛୁ। ତ ଏଇଠି ଗୋଟେ ମୁଁ ମୋର ଯେଉଁ ଆମର ଦିୱାନ ବେଡ଼୍ ଗୋଟେ ପକାଇ ଦେଇଛୁ। ତ ଯେହେତୁ ଏଠି ସୋଫା ପକାଇ ହେବନି, ତ ଡାଇନିଂ ପକାଇ ହେବନି, ତ ଆମେ ଏଇଟା ହିଁ ପକାଇ ଦେଇଛୁ। ଏଠି ଆମେ ମାନେ ଶୋଇ ବି ପାରୁଛୁ, ବସି ବି ପାରୁଛୁ। ତ ଏଠି ଗୋଟେ ଟେବୁଲ୍, ପ୍ଲାଷ୍ଟିକ୍ର ଗୋଟେ ଟେବୁଲ୍ ପକାଇ ଦେଇଛୁ। ଏଠି ଟିଭି ରହିଛି। ଆଉ ଏଇ ଯେଉଁ ଜଗନ୍ନାଥଙ୍କ ଫଟୋ ଦେଖୁଛନ୍ତି, ଏଇଟା ବି ଗୋଟେ ଗିଫ୍ଟ ମିଳିଥିଲା। ମୁଁ ଜାଣିନି କିଏ ଦେଇଥିଲେ, ବାକି ଏଇଟା ଘରେ ମୋତେ ମୋ ମ୍ୟାରେଜରେ ମିଳିଥିଲା। ତ ମୋତେ ବହୁତ ଭଲ ଲାଗିଥିଲା। ତ ଗୋଟେ ଯେମିତି କହନା, ମାନେ ଓଡ଼ିଶାର ଫିଲିଙ୍ଗସ୍ ଆସିବ ମାନେ ଜଗନ୍ନାଥଙ୍କୁ ଦେଖିଲେ। ତ ବହୁତ ଭଲ ଲାଗେ। ମୁଁ ସକାଳୁ ଯେବେ ଦେଖିଦିଏ, ମୋତେ ବହୁତ ଖୁସି ଲାଗେ। ଆଉ ଏଇଟା ବି ଆପଣ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରିର ଯେଉଁ ଡୋର୍ଟା ଆମର। ତ ଏଠି ଆମର ସେ କେରଲାରୁ ଗୋଟେ ଆଣିଥିଲୁ ଏଇଟା ଏମିତି ଯେଉଁ ଚାବି ଇଏ ପାଇଁକି। ତ ବହୁତ ଭଲ ଲାଗେ ମୋତେ ଏଇଟା। ତ ଯେମିତି ଏଇଟା ବି ଆମେ କେରଲାରୁ ଆଣିଥିଲୁ ଏଇଟା। ତ ଆମେ ପୁରା ମାର୍କେଟ ଉପରେ ହିଁ ରହୁଛୁ, ତ ପୁରା ଚାରିଆଡ଼େ ସବୁ ମାର୍କେଟ। ଆଉ ଏଠି ଦେଖିପାରୁଥିବେ, ଆମର ଠାକୁରଙ୍କ ପାଇଁ ମୁଁ ଏଠି ଏମିତି ରଖିଦେଇଥିଲି ତଳେ, ଯେହେତୁ ଜାଗା ନାହିଁ ଏଠି, ଠାକୁରଙ୍କ ଷ୍ଟାଣ୍ଡ ନାହିଁ, ତ ଏଠି ତଳେ ମୁଁ ରଖିକି ସବୁ ଭୋଗ ଫୋଗ ଦିଏ। ଆଉ ଏଇ ଯେଉଁ କାଠର ଯେଉଁ ଦେଖୁଛନ୍ତି, ଏଇଟା ବି ଆମେ କେରଲାରୁ ଆଣିଥିଲୁ। ଆଉ ଏଇଟା ମୋ ଦିଦି ମୋତେ ଏଇଟା ଦେଇଥିଲେ, ମୋତେ ପୂଜା କରିବା ପାଇଁ ଏଇଟା ଦେଇଥିଲେ। ଆଉ ଏଇଟା ଆମ ଠାକୁର ଅଛନ୍ତି। ତ ମୁଁ ହନୁମାନ ଆଉ ସାଇବାବାଙ୍କୁ ବହୁତ ବିଲିଭ୍ କରେ। ତ ଏଇ ଦୁଇଟି ଠାକୁରଙ୍କ ଫଟୋ ହିଁ ମୁଁ ଘରୁ ଆଣିଥିଲି ଆସିଲା ବେଳେ, ତ ଏଇଟା ମୁଁ ମୋ ସାଙ୍ଗରେ ଏଠିକି ନେଇ ଆସିଥିଲି। ଆଉ ଏଠି ତ ସବୁ ଆମର ପୂଜା ପାଇଁ ଯେତକ ଜିନିଷ ସବୁ, ଯାହା ବି ଧୂପ, ଘଣ୍ଟି, ସବୁ ଜିନିଷ ସବୁ ପୂଜା ପାଇଁ ମୁଁ ସବୁ ଏଇଠି ହିଁ ସବୁ ଗୋଟେ ଜାଗାରେ ରଖିଦେଇଛି। ତ ଏଇଟା ଏମିତି ଗୋଟେ ସାତ ସରି ଛଅ ଜଣଙ୍କର ଗୋଟେ ମ୍ୟୁଜିସିଆନ୍ ଟିମ୍ ଗୋଟେ, ଏଇଟା ମୋତେ ବହୁତ ହି ଭଲ ଲାଗିଥିଲା। ଦେଖିପାରୁଥିବେ ଆପଣମାନେ, ଏମିତି ଜଣେ ଢୋଲକ ଆଉ ଏମିତି ସବୁ ଯେତକ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ସବୁ ସେମାନେ ମାନେ ଏମିତି ଇଏ କରୁଛନ୍ତି। ତ ଏଇ ପିସ୍ଟା ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ମୋତେ ଏମିତି ମାନେ ଥାଏ ନା, ଛୋଟ ଛୋଟ ଜିନିଷ ବହୁତ ମାନେ ବହୁତ ସୁନ୍ଦର ଲାଗେ, ତ ମୋତେ ଏମିତି ବହୁତ ହି ଭଲ ଲାଗେ। ମୁଁ ଜାଣିନି, ମୋତେ ଏମିତି ସବୁ ପିସ୍ ବହୁତ ହି ପସନ୍ଦ। ଆଉ ଏଇପଟେ ଗୋଟେ ଲେଡ଼ିଜ୍ ଟିମ୍, ବହୁତ ହି ଖୁସି ଲାଗେ ଏମାନଙ୍କୁ ଦେଖିଲେ। ତାପରେ ଏପଟେ ଦେଖିପାରୁଥିବେ, ସେମ୍ ଗୋଟେ ଜେଣ୍ଟସ୍ ଟିମ୍ ଏପଟେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ବି ସବୁ ଆମେ କେରଲାରୁ ଆଣିଥିଲୁ। ତ ଏଇଟା ହେଉଛି ମାନେ 10 ବର୍ଷ ପୁରୁଣା ଯେଉଁ ଥାଏ ନା, ଚା ଗଛର ଯେଉଁ ମାନେ ମୂଳଟେ ଯେଉଁ ଥାଏ, ସେଇଥିରେ ହିଁ ଏଇଟା ବନା ହେଇଥିଲା। ଏଇଟା ଆଉ ଏଇଟା ଡିଜାଇନ୍ ବହୁତ ଭଲ ଲାଗିଲା, ମୁଁ ନେଇ ଆସିଥିଲି। ଆଉ ଏଥିରେ ବି ଆପଣ ବେସ୍ ବନେଇ ପାରିବେ, କାହିଁକିନା ଏଥିରେ ମାନେ ଫ୍ଲାୱାର ବେସ୍ ପାଇଁକି ବି ଇଏ ସ୍ପେସ୍ ଅଛି। ତାପରେ ଏଇଟା ହେଉଛି ଆମର, ଏଇଟା ମୁଁ କୋଚିନ୍ରୁ ଆଣିଥିଲି। ତ ଏଠି ୟାଙ୍କର ନାଁ, ମୋ ହଜବେଣ୍ଡଙ୍କ ନାଁ ଆଉ ମୋ ନାଁ ଏଠି ଏମିତି ମେନସନ୍ ଥିଲା। ତ ଏଇଟା ବହୁତ ଭଲ ଲାଗୁଥିଲା। ମୋ ହଜବେଣ୍ଡ ଏଇଟା ନିଜେ ମାନେ କହିକି ଏମିତି କରେଇଥିଲେ ନାଁଟା। ଦେଖି କହିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଏଇଟା ତ ଆପଣ ଦେଖିଥିବେ, ମୁଁ ଏବେ ରିସେଣ୍ଟଲି ଫୋରମ୍ରୁ ଆଣିଥିଲି ବୋଲି। ତ ଏଇ ଦୁଇଟା ପିସ୍ ମୁଁ ଏଇଠି ଏମିତି ରଖିଦେଇଛି। ଆଉ।
ଉପରେ ଲାଇଟ୍ ଦେଖିପାରୁଥିବେ, କ୍ୟାଣ୍ଡେଲ୍ ଷ୍ଟାଣ୍ଡ ଏଇଟା, ଆଉ ଏଇଟା ଗୋଟେ କ୍ୟାଣ୍ଡେଲ୍ ଷ୍ଟାଣ୍ଡ। ତ ଏଇଟା ମୁଁ ଅନଲାଇନ୍ ଆମାଜନରୁ ମଗେଇଥିଲି, ତ ମୋତେ ବହୁତ ହି ଭଲ ଲାଗେ ଏଇଟା। ଆଉ ଏଇଟା ହେଉଛି ଆମର ମ୍ୟାରେଜ୍ ଟାଇମ୍ର ଫଟୋ। ତ ଏଠି ଗୋଟେ ବାମ୍ବୁ ଟ୍ରି ଅଛି, ଏଇଟା ହଜବେଣ୍ଡ ଆଣିଥିଲେ ବାମ୍ବୁ ଟ୍ରି, ଏଇଠି ପାଖରୁ ଆଣିଥିଲେ ଦୋକାନରୁ। ତ ଏଇଠି ଫଟୋ ଦେଖିପାରୁଥିବେ ଆପଣ, ମ୍ୟାରେଜ୍ ଟାଇମ୍ର ଫଟୋ ଏଇଟା। ଏଇଟା ବି ତ ଏଇଟା ଫ୍ରେମ୍ ଏମିତି, ଏଇ ଫ୍ରେମ୍ଟା ବି ଆମକୁ ଗିଫ୍ଟରେ ମିଳିଥିଲା, ମୋତେ ଆମ ଘରେ ମ୍ୟାରେଜ୍ରେ ମିଳିଥିଲା। ତ ଏଇଟା ଫ୍ରେମ୍ଟା ମୋତେ ବହୁତ ଭଲ ଲାଗିଥିଲା, ମୁଁ ନେଇ ଆସିଥିଲି। ଆଉ ଏଇଠି ଏମିତି ଆମେ ଦୁଇଟା ଚେୟାର ପକାଇ ଦେଇଛୁ। ତ ଯଦି ଦରକାର ହୁଏ ଆମେ ଟେବୁଲଟା ଆଣିକି ଏପଟେ ପକାଉ, ନହେଲେ ଟେବୁଲଟା ଆମର ସେଇଠି ହିଁ ଥୁଆ ହେଉଛି। ତ ଇଏ ରହିଲା ଓଭରାଲି ଆମ ଘର। ଆମ ଘର ମାନେ ରେଣ୍ଟେଡ଼ ଘର, ବାକି ଆମେ ରହୁଛୁ ଯେହେତୁ ଏଇଟା ଏବେ ତ ଆମର। ଆଉ ଏଇଟା ବି ହଜବେଣ୍ଡକୁ ତାଙ୍କ ଅଫିସରେ ଏମିତି କ'ଣ ଗୋଟେ ଅକେଜନ୍ ଥିଲା, ତାଙ୍କୁ ଏଠି ସେଠି ମିଳିଥିଲା, ତ ଏଇଟା ସେ ରଖିଥିଲେ ଏଇଠି, ବହୁତ ଭଲ ଲାଗେ। ଏବେ ମୁଁ ଆପଣମାନଙ୍କୁ ବାଲକୋନି ଦେଖେଇବି। ତ ଏଇଟା ଏମିତି ଡୋର୍ ଖୋଲିଲେ ଏପଟେ ବାଲକୋନି, ପୁରା ମାର୍କେଟ ଉପରେ ଯେହେତୁ ଏଇଟା। ଏଇ ଭିଡ଼ିଓଟା ତ ଆପଣ ପ୍ରାୟ ଦେଖୁଥିବେ, ମୁଁ ସବୁବେଳେ ସକାଳୁ ସକାଳୁ ଏମିତି ଛାଡ଼େ। ତ ପୁରା ମାର୍କେଟ ଉପରେ, ଏପଟେ ଫ୍ରଣ୍ଟ ପୋଲିସ କଲୋନୀ ଅଛି। ଫ୍ରଣ୍ଟ ସବୁ ଯେଉଁ କ୍ୱାର୍ଟର ସବୁ ଏଇଟା ଦେଖୁଛନ୍ତି, ସବୁ ପୋଲିସ କ୍ୱାର୍ଟର। ତ ବାହାର ଭିଉଟା ତ ଆପଣଙ୍କୁ ମୁଁ ପ୍ରାୟ ମୋ ଭିଡ଼ିଓରେ ସେୟାର କରେ। ତ ତଳେ ବି ପୁରା ଆମର ଯେଉଁ ଫ୍ଲୋର୍, ଫାର୍ଷ୍ଟ ଗ୍ରାଉଣ୍ଡ ଫ୍ଲୋର୍ ଯେଉଁ, ସେଇଟା ବି ପୁରା ହେଉଛି ଦୋକାନ ସବୁ ଏଠି। ତ ପୁରା ସବୁ ଏଠି ଦୋକାନ, ପୁରା ଆମେ ରୋଡ଼ ସାଇଡ଼୍ରେ ହିଁ ଅଛୁ, ରହୁଛୁ। ତ ଏଇଟା ହେଉଛି ମୋର ବାଲକୋନି। ପ୍ରାୟ ମୁଁ ଆପଣମାନଙ୍କ ଭିଡ଼ିଓ ସେୟାର କରେ ଏ ଭିଡ଼ିଓଟି। ଏଇ ଜାଗାଟା ମୋତେ ବହୁତ ହି ଭଲ ଲାଗେ, ବହୁତ ହି କଲରଫୁଲ୍ ଗ୍ରିନେରୀ ଗ୍ରିନେରୀ ଲାଗେ, ତ ମୋତେ ବହୁତ ହି ଭଲ ଲାଗେ। ଏଠି ମୁଁ ମୋ ବୃନ୍ଦାବତୀ ମାଆଙ୍କୁ ରଖିଛି। ଫାର୍ଷ୍ଟ ଆସିଥିଲି, ଏଇଟା କିଣିଥିଲି। ତ ଚଉରାଟା ମୋତେ 450 ପଡ଼ିଥିଲା। ତୁଳସୀ ଗଛଟା ମୁଁ 60 ଟଙ୍କା ଦେଇ ଆଣିଥିଲି। ବହୁତ ବଡ଼, ମାନେ ବହୁତ ହି ବଢ଼ିଗଲାଣି ଗଛ ଏବେ। ଛୋଟ ଗଛଟି ମୁଁ 60 ଟଙ୍କା ଦେଇ ଆଣିଥିଲି ସେତେବେଳେ। ଏପଟେ ଏମିତି ସବୁ ଲୁଗାପଟା ଶୁଖାଶୁଖି ହୁଏ ଆମର ଏପଟେ। ଏପଟେ ବି ମୁଁ ସବୁ ଗଛ ଫଛ ରଖିଛି। ତ ଗୋଟେ ରିଫ୍ରେଶ୍ ଲାଗେ ଦେଖିଲେ, ସେଥିଲାଗି। ଆଉ କିଛି ଗୋଟେ ଗଛ ସବୁ ମରିଗଲାଣି, ଜାଣିପାରୁନି କ'ଣ ତାଙ୍କର ହେଉଛି। ତ ଓଭରାଲି ଆପଣଙ୍କୁ ମୋ ଘର କେମିତି ଲାଗିଲା ଆପଣଙ୍କ କମେଣ୍ଟରେ ଜଣେଇବେ। ଆଉ ଯଦି ପସନ୍ଦ ଆସିଛି ଭିଡ଼ିଓଟି, ଦେନ୍ ଲାଇକ୍ ବଟନ୍ କ୍ଲିକ୍ କରିଦେବେ। ଯେହେତୁ ମୁଁ ଓଡ଼ିଶା ପଳେଇବି, ତ ଆସିଲା ପରେ ଆମେ ବି ଘର ଚେଞ୍ଜ କରିଦେବୁ, କାହିଁକିନା ବହୁତ ସାରା ଜିନିଷ କରି ହେଉନି। ତ ଯେମିତିକି ସୋଫା, ଡାଇନିଂ ହଉ, କିଛି ବି ଜିନିଷ କରି ହେଉନି। ତ ଆମେ ଘର ଚେଞ୍ଜ କରିବୁ ବୋଲି ଭାବିଛୁ। ଓଡ଼ିଶାରୁ ଆସିଲା ପରେ ଆମେ ଘର ଗୋଟେ ଦେଖିକି ତାପରେ ଘରଟି ଚେଞ୍ଜ କରିଦେବୁ। ବାକି ଏ ଘର ଆମକୁ ବହୁତ ଭଲ ଲାଗୁଛି, କିନ୍ତୁ ଯେହେତୁ ୟାଙ୍କ ଅଫିସ୍ ଠାରୁ ଦୂର ହେଇଯାଉଛି, 10 କିଲୋମିଟର ଭଳି ଦୂର ହେଇଯାଉଛି, ତ ସେଥିଲାଗି ଆମେ ଭାବିଛୁ କି ସବୁ ମାନେ ଚେଞ୍ଜ କରିଦେବୁ ବୋଲି। ତ ଓଭରାଲି ଆପଣଙ୍କୁ କେମିତି କ'ଣ ଲାଗିଲା ମୋ ଘର କହିବେ। I Hope କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ଭିଡ଼ିଓଟି ମୁଁ ଏବେ ଏଇଠି ଏଣ୍ଡ କରୁଛି। I Hope କି ଆପଣଙ୍କୁ ଭଲ ଲାଗିଥିବ। ତ ଏବେ ରହୁଛି, bye, good night, take care, keep watching, thank you.